ସୁନାବେଡ଼ା ସ୍ଥିତ ପିଏମ୍ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସୁନାବେଡ଼ା ବିଦ୍ୟାଳୟ ପରିସରଠାରେ ବିଦ୍ୟାଳୟ ସ୍ତରୀୟ ପିଏମ୍ଶ୍ରୀ ଉତ୍ସବ 2026 ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମମତା ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ମାଝ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ଏମ୍ପି ଜୟରାମ ପାଙ୍ଗି, ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, ଉପାଧ୍ୟକ୍ଷ ରିତୁ କଣ୍ଟା, ବିଜେପି ପୂର୍ବତନ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ସମାଜସେବୀ ବନୁବିହାରୀ ହନ୍ତାଳ, ବିଦ୍ୟାଳୟର ସଭାପତି ମାମି ପ୍ରଧାନ, ସେମିଳିଗୁଡ଼ା ପ୍ରେସ୍ କ୍ଲବ ସଭାପତି ଡକ୍ଟର ଅଜୟ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଯାପନ ସମାରୋହରେ ସେମିଳିଗୁଡ଼ା ବ୍ଲକ ଡବ୍ଲ୍ୟୁଓ ହରପ୍ରସାଦ ଦାସ, କୁଡୁମୁଲୁ ଗୁମ୍ମା ତହସିଲଦାର ତଥା ବିଦ୍ୟାଳୟର ପୂର୍ବତନ ଛାତ୍ର 1982 ବ୍ୟାଚ୍ର କୃଷ୍ଣଚନ୍ଦ୍ର ଦାସ, ସେମିଳିଗୁଡ଼ା କଲେଜ ଅଧ୍ୟକ୍ଷ ଝାନ୍ସୀ ସିଂହ, ସେମିଳିଗୁଡ଼ା ତହସିଲଦାର ଦେବବ୍ରତ କରାଟେ, କୋରାପୁଟ ପାଞ୍ଚସଖା ଶିକ୍ଷା ସେତୁ ପଦ୍ମିନୀ ପାଠୀ, ମିକ୍ 3ର ସିଆର୍ସିସି ଋତୁପୂର୍ଣ୍ଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ଉନ୍ନତି, ସେମାନଙ୍କ ସାମଗ୍ରିକ ବିକାଶ ତଥା ଆଗାମୀ ଦିନରେ ସେମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ଏହି କାର୍ଯ୍ୟକ୍ରମ ଆୟୋଜନର ମୂଳ ଲକ୍ଷ୍ୟ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଷ୍ଟଲ୍ କରାଯାଇଥିଲା। ଅତିଥିମାନେ ବିଭିନ୍ନ ଷ୍ଟଲ୍ ବୁଲି ଦେଖିବା ସହିତ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟର ବେଶ୍ ମଜା ନେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶିକ୍ଷକ ପ୍ରଭାତ କୁମାର ପଣ୍ଡା ଓ ଗୋବିନ୍ଦ ଚନ୍ଦ୍ର ଦାସ ମଞ୍ଚ ପରିଚାଳନା କରିଥିଲେ। ପୁରାତନ ଛାତ୍ର ସଂଘ ସମ୍ପାଦକ ଏ ସୁନୀଲ କୁମାର ସହଯୋଗ କରିଥିଲେ। ଶିକ୍ଷକ ଅଜୟ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ମାର୍ଚ୍ଚ 5 ତାରିଖରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଦିନ ସବୁ ପୂର୍ବତନ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କୋରାପୁଟ ଜିଲ୍ଲା ସୁନାବେଡ଼ାରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।